ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳକୁ ମଙ୍ଗଳବାର ଦିନ ରାତିରେ 26 ଟିକିଆ ହାତୀପଲ ପଶିଥିବାର ଜଣାପଡ଼ିଛି। ତେବେ ଫସଲ ଅମଳ ସମୟରେ ଏତେ ସଂଖ୍ୟକ ହାତୀ ଆସିଥିବାର ଶୁଣି ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଯାହାକି କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଦାମାହୁଦା ଦେଇ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ତେଲ ନଦୀ ପାର ହେବା ପରେ ପଡ଼ିଆବେଡ଼ା ପଞ୍ଚାୟତର ରଙ୍ଗାମାଟିଆ ଗାଁ ଜଙ୍ଗଲରେ ହାତୀପଲ ରହୁଛନ୍ତି। ସେପଟେ ରାତିରେ ହାତୀପଲ ଗ୍ରାମ ଦେଇ ଆସିବା ସମୟରେ ଅନେକଙ୍କ ଧାନ କିଆରିରୁ ପାଚିଲା ଧାନ ଖାଇବା ସହ ମାଡ଼ି ଦେଇ ନଷ୍ଟ କରୁଥିବା ସମୟରେ ଚାଷୀମାନେ ବାସନ ପିଟି ହାତୀ ଘଉଡ଼ାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦୀର୍ଘଦିନ ପରେ ହାତୀପଲ ଆସି ଫସଲ ଅମଳ ସମୟରେ ପହଞ୍ଚିଥିବାରୁ ଧାନ ଫସଲ କ୍ଷତି ଘଟାଇବାର ସମ୍ଭାବନା ଦେଖାଦେଇଛି। ଏପରିକି ଦିନ ଦ୍ୱିପହରରେ କଳସିରା ଗ୍ରାମର ଜିତେନ୍ଦ୍ର ମହାନ୍ତଙ୍କର ଧାନ କାଟି ଗଦା ହୋଇଥିବା ଏକ ଟ୍ରାକ୍ଟରରୁ ଅଧିକ ଧାନ ଖାଇ ନଷ୍ଟ କରିଦେଇଛନ୍ତି। ତେଣୁ ହାତୀପଲ ଧାନ ଫସଲ ନଷ୍ଟ କରୁଥିବାର ଖବର ପାଇ ଠାକୁରମୁଣ୍ଡା ରେଞ୍ଜର କିଶୋର ପାଣିଗ୍ରାହୀଙ୍କ ନେତୃତ୍ୱରେ କର୍ମଚାରୀମାନେ ଆସି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି।
ଯାଉ ଯାଉ, କେତେ ଖାଇବ ଯାଉ, ଯେତେ ଖାଉଛି ଯାଉଛି, ଯାଉଛି, ଯାଉ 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 ଖାଉ।
ଏ ବାଇକଟା କାହାର? ବାଇକଟା କିଏ?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।